ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ନମସ୍କାର। ଆମେ ଜାଣିଛେ, ପିତୃପୁରୁଷଙ୍କୁ ସମ୍ମାନ, ଆନ୍ତରିକତା, ଶ୍ରଦ୍ଧା ଜଣାଇବାର ପର୍ବ ହେଉଛି ପିତୃପର୍ବ, ଯାହାକି ବର୍ଷକରେ ଚାରିଥର ଆମେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବାର ସୁନ୍ଦର ବିଧି ଆମ ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ରହିଛି। ବାର୍ଷିକ ଶ୍ରାଦ୍ଧ ବ୍ୟତୀତ ପିତୃପକ୍ଷ ଶ୍ରାଦ୍ଧ, ଯାହା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇ ମହାଳୟ ଅମାବାସ୍ୟା ପର୍ଯ୍ୟନ୍ତ, ଅର୍ଥାତ୍ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ପିତୃପକ୍ଷରେ ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରିଥାଉ ଏବଂ ମହାଳୟ ଅମାବାସ୍ୟା ଦିନ ମଧ୍ୟ ସର୍ବପିତୃ ଅମାବାସ୍ୟା ବୋଲି ଯାହାକୁ କୁହାଯାଏ, ସେହିଦିନ ମଧ୍ୟ ପିତୃଶ୍ରାଦ୍ଧ କରାଯାଏ। ଯେଉଁମାନେ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ମଧ୍ୟରେ ପିତୃପକ୍ଷ ମଧ୍ୟରେ ଶ୍ରାଦ୍ଧ କରିପାରନ୍ତି ନାହିଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ସେମାନେ କେବଳ ମହାଳୟ ଅମାବାସ୍ୟା ଦିନ ମଧ୍ୟ ଶ୍ରାଦ୍ଧ ତର୍ପଣ କରି ପିତୃପୁରୁଷଙ୍କୁ ଆବାହନ କରି ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ଜ୍ଞାପନ ପୂର୍ବକ, ସମ୍ମାନ ପ୍ରଦର୍ଶନ ପୂର୍ବକ ପିତୃଶ୍ରାଦ୍ଧ ବିଧିକୁ ସମ୍ପାଦନ କରିଥାନ୍ତି। ଏହି ତିନି ଶ୍ରାଦ୍ଧ ବ୍ୟତୀତ ଆଉ ଗୋଟିଏ ସ୍ୱତନ୍ତ୍ର ଶ୍ରାଦ୍ଧ ବିଧି ରହିଛି, ଯାହା ଆମେ କାର୍ତ୍ତିକ ଅମାବାସ୍ୟା ବା ପବିତ୍ର ଦୀପାବଳି ଅମାବାସ୍ୟା ଦିନ ପାଳନ କରିଥାଉ, ଯାହାକୁ ପୟା ଶ୍ରାଦ୍ଧ ବୋଲି କୁହାଯାଏ। ଯେଉଁମାନେ ପିତୃପକ୍ଷର ଶ୍ରାଦ୍ଧ, ଅର୍ଥାତ୍ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟ ଅମାବାସ୍ୟା ଧରି 15 ଦିନ ମଧ୍ୟରେ ମହାଳୟ ଅମାବାସ୍ୟା ଦିନ କରିପାରନ୍ତି ନାହିଁ ପିତୃଶ୍ରାଦ୍ଧ କୌଣସି କାରଣବଶତଃ, ଅସୁବିଧା ବଶତଃ, ସେମାନେ ମଧ୍ୟ ଦୀପାବଳି ଅମାବାସ୍ୟା ଦିନ ପୟା ଶ୍ରାଦ୍ଧ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ଶ୍ରଦ୍ଧା ଜ୍ଞାପନ ପୂର୍ବକ ପିତୃଶ୍ରାଦ୍ଧ ଦେଇପାରିବେ। ସେଥିପାଇଁ କୁହାଯାଏ, ପୟା ଶ୍ରାଦ୍ଧର ଗୋଟିଏ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ବିଶ୍ୱାସ କରାଯାଏ, ପିତୃପକ୍ଷରେ ଅର୍ଥାତ୍ ଆଶ୍ୱିନ କୃଷ୍ଣ ପକ୍ଷରେ ମର୍ତ୍ତ୍ୟଲୋକକୁ ଆସିଥିବା ପିତୃପୁରୁଷଗଣ, ଯେଉଁମାନେ ତାଙ୍କର ପରବର୍ତ୍ତୀ ପିଢ଼ିଙ୍କ ଠାରୁ ଶ୍ରାଦ୍ଧ ତର୍ପଣ ଗ୍ରହଣ କରିବା ପାଇଁ ଏହି ଧରିତ୍ରୀ ପୃଷ୍ଠକୁ ଆସିଥାନ୍ତି, ସେମାନେ କାର୍ତ୍ତିକ ଅମାବାସ୍ୟା, ପବିତ୍ର ଦୀପାବଳି ଅମାବାସ୍ୟା ଦିନ ପୁନର୍ବାର ପିତୃଲୋକକୁ ପୁନର୍ଗମନ କରିଥାନ୍ତି। ସେଥିପାଇଁ ତାଙ୍କୁ ଆଲୋକ ଦେଖାଇ ପିତୃପୁରୁଷଙ୍କୁ ପିତୃଲୋକକୁ ଫେରିବା ନିମିତ୍ତ ନିବେଦନ କରାଯାଏ। କୁହାଯାଏ, ପିତୃଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳୟେ ଉଜ୍ଜ୍ୱଳେ ଜ୍ୟୋତିଷାଂ ମାର୍ଗେ ପ୍ରପଦ୍ୟନ୍ତୋ ବ୍ରଜନ୍ତୁ ତେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ତାଙ୍କୁ କାଉଁରିଆ କାଠି ଦେଖାଇ, ଆଲୋକ ପ୍ରଜ୍ୱଳନ କରି, ଦୀପ ପ୍ରଜ୍ୱଳନ କରି ପୁନର୍ବାର ପିତୃଲୋକକୁ ପୁନର୍ଗମନ କରିବା ନିମିତ୍ତ ଅନୁରୋଧ କରାଯାଏ। ସେଥିପାଇଁ ବଡ଼ ବଡ଼ୁଆ ଡାକ ମଧ୍ୟ ପକାଯାଏ ଏବଂ ଏହାର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବିଧି ରହିଛି। ତେବେ ଆସନ୍ତୁ ଜାଣିବା, ଦୀପାବଳି ଅମାବାସ୍ୟା ଦିନ ଆମେ କିପରି ଭାବରେ ପୟା ଶ୍ରାଦ୍ଧକୁ ବିଧିବଦ୍ଧ ଭାବରେ ସମ୍ପାଦନ କରିବା। ପବିତ୍ର କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଅମାବାସ୍ୟା ଦିନ, ଏହି ଦିନ ବାରଣ୍ଡା ବା ଅଗଣାରେ ମୁରୁଜ ପକାଇ ଗୋଟିଏ ବଡ଼ ବୋଇତ ବା ଡଙ୍ଗାର ଚିତ୍ରକୁ ଅଙ୍କାଯାଏ। ଡଙ୍ଗାର ଉତ୍ତର ଭାଗରେ 7ଟି କୋଠରୀ ଋଷିଙ୍କ ପାଇଁ, ଡଙ୍ଗାର ଦକ୍ଷିଣ ଭାଗରେ 12ଟି କୋଠରୀ ପିତୃପୁରୁଷଙ୍କ ପାଇଁ ଏବଂ ଡଙ୍ଗାର ପୂର୍ବ ଭାଗରେ 10ଟି କୋଠରୀ ଦେବତାଙ୍କ ପାଇଁ ଅଙ୍କାଯାଇଥାଏ। ଏହିସବୁ କୋଠରୀରେ ତୁଳା, ସୋରିଷ, ହଳଦୀ, ବିଭିନ୍ନ ପ୍ରକାର ପନିପରିବା, ପିଠା ମିଠା ଅର୍ଥାତ୍ ଅନ୍ନାଦି ବ୍ୟଞ୍ଜନ, ଲୁଣ ଏବଂ ଶତାବରୀ ମୂଳ ସହିତ ବଣଲତା ଆଦି ଏସବୁକୁ ରଖାଯାଏ। ବୋଇତର ମଧ୍ୟ କୋଠରୀରେ ଭୋଗ ଏବଂ କିଛି କାଉଁରିଆ କାଠିକୁ ରଖାଯାଏ। କାଉଁରିଆ କାଠିର ଅଗରେ ଗୋଟିଏ ଛୋଟ କପଡ଼ା ବା ବସ୍ତ୍ରକୁ ନେଇ ସେଥିରେ ତେଲ ବା ଘିଅରେ ତାକୁ ଭିଜାଇ ଗୁଡ଼ାଇ ଦିଆଯାଏ। କେତେକ ଲୋକ ମଧ୍ୟ ଦୁବ, ବରକୋଳି ପତ୍ର ଏବଂ ଫୁଲକୁ ମଧ୍ୟ ସେଥିରେ ବାନ୍ଧିଥାନ୍ତି। ଏହା ସହିତ ବୋଇତ ବା ଡଙ୍ଗା ନିକଟରେ ଶିଳ, ଶିଳପୁଆ, ହଳ ଏସବୁକୁ ରଖିକି ପୂଜା କରାଯାଏ। ପୟା ଶ୍ରାଦ୍ଧର ଆରମ୍ଭରେ 10 ଦେବତା, ଇନ୍ଦ୍ରାଦି 10 ଦିଗପାଳ, ସପ୍ତ ଋଷି, ପିତାଙ୍କ ପରିବାରର 3 ପୂର୍ବପୁରୁଷ, ମାତାଙ୍କ ପରିବାରର 4 ପୂର୍ବପୁରୁଷଙ୍କୁ ଆବାହନ କରାଯାଏ। ଅର୍ଥାତ୍ ପିତାଙ୍କ ପରିବାରର 3 ପୂର୍ବପୁରୁଷ ପିତା, ପିତାମହ, ପ୍ରପିତାମହ, ମାତାଙ୍କ ପରିବାରର ପୂର୍ବପୁରୁଷ ଯିଏ ମାତା, ମାତାମହୀ, ପ୍ରମାତାମହୀ ଏବଂ ବୃଦ୍ଧ ପ୍ରମାତାମହୀ, ଏହି 7 ପୁରୁଷଙ୍କୁ ଆବାହନ କରି ପୁଷ୍ପ, ଚନ୍ଦନ, ଧୂପ, ଦୀପ, ପ୍ରସାଦ ଅର୍ପଣ କରାଯାଏ। ତାପରେ ଶ୍ରାଦ୍ଧ ବିଧିକୁ ସମ୍ପାଦନ କରିବା ପରେ କାଉଁରିଆ କାଠିକୁ ଜାଳି ଆକାଶକୁ ଦେଖାଇ ପିତୃପୁରୁଷଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଏ। ସେଥିପାଇଁ ବଡ଼ ବଡ଼ୁଆ ଡାକ ମଧ୍ୟ ପକାଯାଏ। ବଡ଼ ବଡ଼ୁଆ ଡାକ ପରେ ଘରେ ପିଠାପଣା କରି ସମସ୍ତେ ଖାଇଥାନ୍ତି। ସେଥିପାଇଁ ବଡ଼ ବଡ଼ୁଆ ଡାକ ହେଉଛି, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ବାରାଣସୀ ଯାଅ, ଶ୍ରୀକ୍ଷେତ୍ରେ ପୁରୁଷୋତ୍ତମେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼।
ଗଡ଼ାଉଥାଅ। ସେଥିପାଇଁ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ଭାବରେ ବଡ଼ ବଡ଼ୁଆ ଡାକ ଡାକିବା ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଏ। ସାଧାରଣତଃ ଆଲୋକ ଦେଖାଇ ପିତୃପୁରୁଷଙ୍କୁ ପିତୃଲୋକକୁ ପୁନର୍ବାର ଫେରିଯିବା ନିମିତ୍ତ ଏହି ବିଧିର ଆରମ୍ଭ କରାଯାଇଛି। ଯେହେତୁ ପିତୃପୁରୁଷଗଣ ଆଶ୍ୱିନ କୃଷ୍ଣ ପ୍ରତିପଦାରେ ଆଶ୍ୱିନ କୃଷ୍ଣ ପକ୍ଷରେ ଏହି ମର୍ତ୍ତ୍ୟଲୋକକୁ ଆଗମନ କରିଥାନ୍ତି, ତେଣୁ ତାଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଲୋକ ଦେଖାଇ ପୁନର୍ବାର ପିତୃଲୋକକୁ ଫେରିଯିବା ନିମିତ୍ତ ଏହି ସ୍ୱତନ୍ତ୍ର କାଉଁରିଆ କାଠି ଜାଳିବା, ଦୀପକୁ ଜଳାଇବା ଏବଂ ବଡ଼ ବଡ଼ୁଆ ଡାକ ଦେଇ ତାଙ୍କୁ ପୁନର୍ବାର ନିଜ ସ୍ଥାନକୁ ଫେରିଯିବା ନିମିତ୍ତ ଏହି ସୁନ୍ଦର କଥା, ଏହି ସୁନ୍ଦର ବିଧିର ଆରମ୍ଭ କରାଯାଇଛି। ଚଳିତ ବର୍ଷ ଯେହେତୁ କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ପଡ଼ୁଛି, କେତୁଗ୍ରସ୍ତ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ, ଆଂଶିକ ସୂର୍ଯ୍ୟପରାଗ ଭାରତବର୍ଷରେ ତଥା ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ଦୃଶ୍ୟମାନ ହେବ। ତେଣୁ ଚଳିତ ବର୍ଷ କାର୍ତ୍ତିକ ଅମାବାସ୍ୟା ଦୀପାବଳି ଦିନ ଏହି ପୟା ଶ୍ରାଦ୍ଧକୁ ନ କରାଯାଇ ତା ପୂର୍ବଦିନ କରାଯିବାର ବିଧି ସ୍ଥିରୀକୃତ କରାଯାଇଛି। ଚଳିତ ବର୍ଷ 2022 ମସିହାରେ 24 ଅକ୍ଟୋବର ଏବଂ 25 ଅକ୍ଟୋବର ଏହି 2 ଦିନ ଅମାବାସ୍ୟାର ତିଥି ରହୁଛି। ସେଥିପାଇଁ ଅମାବାସ୍ୟା ତିଥି ଯେହେତୁ 24 ଅକ୍ଟୋବର ସନ୍ଧ୍ୟା 5ଟା 29ରୁ ଆରମ୍ଭ ହେଉଛି ଏବଂ 25 ଅକ୍ଟୋବର ପର୍ଯ୍ୟନ୍ତ ରହୁଛି ଏବଂ 25 ଅକ୍ଟୋବର 2022 ମଙ୍ଗଳବାର ଦିନ ପବିତ୍ର କାର୍ତ୍ତିକ ଅମାବାସ୍ୟା ଦିନ ଯେହେତୁ ସୂର୍ଯ୍ୟପରାଗ ଏ ବର୍ଷ ପଡ଼ୁଛି, ତେଣୁ ତା ପୂର୍ବଦିନ ଅର୍ଥାତ୍ 24 ଅକ୍ଟୋବର ସୋମବାର ଦିନ ସନ୍ଧ୍ୟା 5:30 ପରେ ପୟାଶ୍ରାଦ୍ଧ ବିଧି, ଦୀପଦାନ, କାଉଁରିଆ କାଠି ପ୍ରଜ୍ୱଳନ ଏବଂ ବଡ଼ ବଡ଼ୁଆ ଡାକ, ତା ସହିତ ଦୀପାବଳିକୁ ଆମେ ପାଳନ କରିପାରିବା। ଯେହେତୁ 25 ଅକ୍ଟୋବର 2022 ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ଲାଗୁଛି ଅପରାହ୍ନ 4ଟା 54 ଏବଂ ଶେଷ ହେଉଛି ସନ୍ଧ୍ୟା 6ଟା 27, ଅର୍ଥାତ୍ ମୁଖ୍ୟ ସମୟ ହେଉଛି ଗ୍ରହଣର ସନ୍ଧ୍ୟା 6ଟା 27 ସୂର୍ଯ୍ୟାସ୍ତ ପରେ। ସେଥିପାଇଁ ମଧ୍ୟ ଆମର ସୁନ୍ଦର ପରମ୍ପରା ରହିଛି ହାଣ୍ଡି ଛାଡ଼ ନୀତି, ଯାହାକି ଗ୍ରହଣ ଲାଗିବାର 4 ପ୍ରହର ଅର୍ଥାତ୍ 12 ଘଣ୍ଟା ପୂର୍ବରୁ ଭୋର 4ଟା 54ରୁ ଯେହେତୁ ହାଣ୍ଡି ଛାଡ଼ ନୀତି, ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି ଏସବୁକୁ ନିଷେଧ କରାଯାଇଛି, ତେଣୁ ସେହିଦିନ ପୟାଶ୍ରାଦ୍ଧ ବିଧିକୁ କରାଯାଇପାରିବ ନାହିଁ। ତେଣୁ ତା ପୂର୍ବଦିନ ହିଁ ଏହି ବିଧିକୁ ସମ୍ପାଦନ କରିବା କରଣୀୟ, ଅର୍ଥାତ୍ ସୋମବାର ଦିନ ସନ୍ଧ୍ୟା 5:30 ପରେ ଦୀପଦାନ, ପୟାଶ୍ରାଦ୍ଧ, କାଉଁରିଆ କାଠି ପ୍ରଜ୍ୱଳନ, ବଡ଼ ବଡ଼ୁଆ ଡାକ ଏସବୁ ବିଧିକୁ କରାଯାଇପାରିବ। 25 ଅକ୍ଟୋବର 2022 ମଙ୍ଗଳବାର ସନ୍ଧ୍ୟା 4ଟା 54ରୁ ଆରମ୍ଭ ହେଉଥିବା ଚଳିତ ବର୍ଷର କାର୍ତ୍ତିକ ଅମାବାସ୍ୟାର ଏହି କେତୁଗ୍ରସ୍ତ ଆଂଶିକ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ ଯେହେତୁ ସର୍ବମୋକ୍ଷ ହେଉଛି ବୁଧବାର ସୂର୍ଯ୍ୟୋଦୟ ପରେ, ତେଣୁ ବୁଧବାର ସୂର୍ଯ୍ୟୋଦୟ ପରେ ଦେବନୀତିକୁ ପୁନର୍ବାର ଆରମ୍ଭ କରାଯାଇପାରିବ। ମଙ୍ଗଳବାର ସୂର୍ଯ୍ୟୋଦୟରୁ ବୁଧବାର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଯେହେତୁ ଦେବନୀତି, ପାକତ୍ୟାଗ, ଅନ୍ନ ଭୋଜନ, ରୋଷେଇ ବା ରନ୍ଧନ କାର୍ଯ୍ୟକୁ ନିଷେଧ କରାଯାଇଛି, ସେଥିପାଇଁ ଏହି ଦିନ ରନ୍ଧା ଦ୍ରବ୍ୟରେ ଶ୍ରାଦ୍ଧ କାର୍ଯ୍ୟକୁ ସମ୍ପାଦନ କରାଯାଇପାରିବ ନାହିଁ। ତେଣୁ ପୟା ଶ୍ରାଦ୍ଧକୁ ତା ପୂର୍ବଦିନ କରିବା ହିଁ ବିଧେୟ। ଚଳିତ ବର୍ଷ କାର୍ତ୍ତିକ ଅମାବାସ୍ୟା ପବିତ୍ର ଦୀପାବଳି ଅମାବାସ୍ୟାର ପୂର୍ବଦିନ ଅର୍ଥାତ୍ ଛୋଟ ଦୀପାବଳି ଦିନ, ଯାହାକି ଆମେ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ପରଦିନ ବୋଲି କହିପାରିବା, ସେହି 24 ଅକ୍ଟୋବରରେ ପୟାଶ୍ରାଦ୍ଧ କରି ପିତୃପୁରୁଷଙ୍କୁ ସମ୍ମାନ ପ୍ରଦର୍ଶନ କରି ଦୀପ ପ୍ରଜ୍ୱଳନ କରି ବଡ଼ ବଡ଼ୁଆ ଡାକ ଦେଇ ପୁନର୍ବାର ପିତୃଲୋକକୁ ଯିବା ନିମିତ୍ତ ତାଙ୍କୁ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରିବା ନିମିତ୍ତ ଏହା ଗୋଟିଏ ସୁନ୍ଦର ପରମ୍ପରା, ସୁନ୍ଦର ବିଧି। ଚଳିତ ବର୍ଷ 2022 ଅକ୍ଟୋବର 25 ତାରିଖରେ ପବିତ୍ର ଦୀପାବଳି ଅମାବାସ୍ୟା ବା କାର୍ତ୍ତିକ ଅମାବାସ୍ୟା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।